ଦିବ୍ୟାଙ୍ଗ କହିଲେ ଆମେ ସେମାନକେ ବୁଝସୁଁ ଯେନ୍ମାନକେ ଶାରୀରିକ ଅକ୍ଷମତା ଥିସି, ଯେନ୍ମାନେ ନିଜେ କିଛି କରି ନି ପାରଥନ୍ କି ନିଜର କିଛି କାମ ଲାଗି ଲୋକର ଉପରେ ଭରସା କରୁଥିସନ୍। କିନ୍ତୁ ଆଜି ଆମେ ଏନ୍ତା ଜଣେ ଦିବ୍ୟାଙ୍ଗ ଭାଇକେ ଭେଟବା ଲାଗି ଆଇଛୁଁ, ଯିଏ ଆମର ଭଲ୍ ଲୋକମାନଙ୍କନୁ ବି 100 ଗୁଣାରେ ସେ ଠିକ୍ ଅଛନ୍। ମାନେ ସେ ଦିବ୍ୟାଙ୍ଗ ହେଇକିନା ବି ଏନ୍ତା କାମ ମାନେ କରୁଛନ୍, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛେ। ସେ ନିଜେ ନିଜ ଗୋଟେ ଗରିବ ପରିବାରରୁ ଆସିଛନ୍, ବହୁତ କଷ୍ଟରେ ନିଜେ ପାଠ ପଢ଼ିଛନ୍ ଆଉ ତାଙ୍କର ସେ ଯେନ୍ କଷ୍ଟରେ ପାଠ ପଢ଼ିଛନ୍ ସେଟା ନିଜେ ଅନୁଭବ କରିଛନ୍। ଆଉ ସେଥିର୍ ଲାଗି ତାଙ୍କର୍ ଗାଁର କେନ୍ ଛୁଆ ବି ଅଶିକ୍ଷିତ ନେଇ ରହନ୍ ବୋଲିକିନା ସେ ନିଜେ ଦିବ୍ୟାଙ୍ଗ ହେଇକିନା ମାନେ ଦୀର୍ଘ 15 ବର୍ଷ ହେଲା ତାକର୍ ଗାଁ ସ୍କୁଲରେ ଯାଇକିନା ଛୁଆମାନକେ ପାଠ ପଢ଼ଉଛନ୍। ମାନେ ସେଥିରେ ତାଙ୍କେ କିଛି ଦରମା ନାଇଁ ମିଲବାର୍, ଖୁସିରେ ଯେନ୍ ତାଙ୍କ ସ୍କୁଲର ଯେନ୍ ଟିଚର୍ ମାନେ ଅଛନ୍ ସେମାନେ ଖୁସିରେ ଯାହା ଦେଲେ ଦଉଛନ୍, ସେ ପଇସାରେ ସେ ନିଜର ଘର ଚଲଉଛନ୍। ତ ନିହାତି ସେ ଯେନ୍ କାମ କରୁଛନ୍ ସେଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗ୍ସି। ଗୋଟେ ଭଲ୍ ଲୋକ୍ ବି ସେମିତି କାମ କର୍ବା ଲାଗି ମାନେ କଷ୍ଟ ଲାଗ୍ସି। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବଡ଼କର୍ଲାକୋଟ ଗାଁରେ। ଆଉ ଆମ ସାଙ୍ଗେ ଅଛନ୍ ଦୁର୍ଯ୍ୟଧନ୍ ରାଉତ୍ ଭାଇ। ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ଯେନ୍ ଜୀବନ କାହାଣୀ ଅଛି ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର। ଆପଣଙ୍କର ନାଁଟା?
ମୋ ନାଁ ଦୁର୍ଯ୍ୟଧନ୍ ରାଉତ୍ ମ୍ୟାଡ଼ାମ୍।
ଏ ଘରଟା କେନ୍ ଗାଁ?
ଏଇଟା ବଡ଼କର୍ଲାକୋଟ। ହଁ।
ତ ଆପଣ, ଆମେ ଶୁଣିଛୁ କି ଆପଣ ମାନେ ସ୍କୁଲରେ ଛୁଆମାନକେ ପଢ଼ଉଥିଲେ ବୋଲିନା, ଏବେ ବି ପଢ଼େଇସନ୍ ବୋଲିନା, ତ ସେ ଉପରେ ଟିକେ କହନ୍, କେବେ ପଢ଼ଉଥିଲେ, କେନ୍ ମାନକେ ପଢ଼ଉଥିଲେ?
ଆଜକେ 10-12 ବର୍ଷ ହେଲା ମ୍ୟାଡ଼ାମ୍ ସ୍କୁଲରେ ପଢ଼େଇ ପଢ଼େଇ ଆସିଅଛେଁ। ଏବେ ଲକଡାଉନ୍ ହେବାର୍ ଲାଗି ସ୍କୁଲ କଲେଜ ସବୁ ବନ୍ଦ ହେବାର୍ ଲାଗି ନେଇ ଯିବାର୍, ଘରେ ରହିଯାଇଛେଁ। ଆରେ ଟିଉସନ୍ ଫିଉସନ୍ ବି ପଢ଼ଉଥିଲି, ଏ କରୋନା ଭାଇରସ୍ ଲାଗି ତ ଘରେ ରହିଛେଁ, କିଛି କରି ହେବାନି, କାମ ଧାମ କିଛି ନାଇଁ, ବସଲା ପାଖେ ବସିଛେଁ।
ତ ଯେନ୍ ସ୍କୁଲରେ ଯେନ୍ ପଢ଼ଉଥିଲେ, ମାନେ ସେଟା ଦରମା ଦଉଥିଲେ କି ନିଜର ଇଚ୍ଛାରେ, ମାନେ ନିଜର ଇଚ୍ଛାରେ ଯାଇକିନା ପିଲାମାନକେ ପଢ଼ଉଥିଲେ?
ହଁ ମ୍ୟାଡ଼ାମ୍, ନିଜର ଇଚ୍ଛାରେ ଯାଉଥିଲି। କିଛି ଆମର ହେଡ଼୍ ସାର୍ ସେ ପୂର୍ଣ୍ଣଚନ୍ଦ୍ର ପଣ୍ଡା କିଛି ତାଙ୍କର ହାତରୁ କିଛି ଗୋଟେ ଦଉଥିଲେ। ଆର୍ କିଛି କେବେ ବି ଅସୁବିଧା ହେଲା ବେଲେ ପଇସା ପତ୍ର ବି ମାଗିଲେ ଦଉଥିଲେ। ଆର୍ ସେ ମୋତେ ବେଶୀ କରି ଭଲ୍ ଆକାରେ ସେ କାଣା କେନ୍ ଦିନ ଖାଇଲୁ ନି ଖାଇଲୁ ସବୁ ପଚରା ପୁଚରି କରୁଥିଲେ।
ମାନେ ସେ ଆଜ୍ଞା ନିଜର ଖୁସିରେ ଦଉଥିଲେ?
ହଁ, ଖୁସିରେ।
କିନ୍ତୁ ସରକାର ତରଫରୁ କିଛି
ନା, ସରକାର ତରଫରୁ କିଛି ତ ନେଇ ଦଉଥାଏ।
ତ ଏତେ ବର୍ଷ ଯେନ୍ ଆପଣ ପଢ଼େଇଲେ, ମାନେ କେନ୍ତା, ମାନେ ଲୋକମାନେ ପ୍ରାୟ ଦେଖସୁଁ କି ଛୁଆମାନକେ ନିଜର ଘରେ ରହିକିନା ଅଲଗା କାମ କରସନ୍, କିନ୍ତୁ ନିଜର ଇଚ୍ଛାରେ ଯାଇକିନା ଏତେ ବର୍ଷ ଧରିକିନା ଛୁଆମାନକେ ପାଠ ପଢ଼ାବାଟା କେନ୍ତା ଲାଗ୍ସି?
ମ୍ୟାଡ଼ାମ୍, ପାଠ ଗୋଟେ ପଢ଼ିଛେଁ, ବେକାର କେଁ ବେକାର ଘରେ ବସିଥିବି କି କେନ୍ ବାଟେ ଭିକ୍ ବି ମାଗିଗଲେ କିଛି ଗୋଟେ ସୁବିଧା ହେତା ଯେ ପିଲା ଦୁଇଟା କେନ୍ତା କରି ପଢ଼େଇବି, ଆଗ୍କେ କେନ୍ତା କରି ପିଲାମାନେ ଆଗ୍କେ ବଢ଼ବେ, କିଛି ଗୋଟେ ପାଠ ପଢ଼ିକିରି ସେମାନେ ତାଙ୍କର ଉନ୍ନତି କେନ୍ତା କରି କରବେ, ଗୋଟେ ଭଲ୍ ବାଟ୍କେ ଯିବେ, ସେ ଆକାରେ ଗୋଟେ ପିଲାମାନକେ ଗୋଟେ ଯଦି ଶିକ୍ଷା ଦେଇଥିବି, ମୁଇଁ ଶିକ୍ଷା ଏତେ ପଢ଼ିକରି କେଁ ବେକାର ଘରେ ଥିବି କି କେନେ କାଇଁ ଯିବି, ସେ ଆକାରେ ବୋଲିକରି ପିଲା ଟୁକେଲ୍କେ ପଢ଼ାବାର୍ ଲାଗି ଟିକେ ଇଚ୍ଛା ଥିଲି।
ଶିକ୍ଷିତ କରିମି, ହଁ। ସେଥିର୍ଲାଗି ଯାଉଥିଲେ। ବହୁତ ବଢ଼ିଆ। ବହୁତ ବଢ଼ିଆ, ମାନେ ଶୁଣିଲେ ବହୁତ ଖୁସି ଲାଗୁଛେ କି ଆମେ ଦେଖସୁଁ ପ୍ରାୟ ଲୋକମାନେ ବହୁତ ପାଠ ସାଠ ପଢ଼ିକିନା ବି ଘରେ ବସିସନ୍ କି, କିନ୍ତୁ ଆପଣ ଗୋଟେ ଦିବ୍ୟାଙ୍ଗ ହେଇକିନା ଛୁଆମାନକେ ଶିକ୍ଷିତ କରବାର୍, ଗାଁର ଛୁଆମାନକେ ଶିକ୍ଷିତ କରବାର୍ ଯେନ୍ ମାନେ ଚାହୁଁଛନ୍, ସେଟା ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା। ତ ଆଜ୍ଞା, ଆପଣ କାଣା କରସନ୍?
ମୁଇଁ ତ ସ୍କୁଲରେ କିଛି ପଢ଼ି ଯାଉଥିଲି, ପଢ଼ାଇ ଯାଉଥିଲି। ଏବେ ଘରେ ତ ବେକାର ବେକାର ଅଛେ। ଏବେ ଘରେ ପିଲା ଟୁକେଲ୍, ଆମର୍ ଘରର୍ ପିଲା, ଆମର୍ ସାନ ଭାଇର ପିଲା ଦୁଇ ତିନିଟା ଅଛନ୍, ଏଟାକେ ପଢ଼ାପଢ଼ି କରାସି।
ଛୁଆମାନକେ ପଢ଼ଉଛନ୍।
ଆରୁ ସେ ସାନ ଭାଇ ଘରେ ଯାହା ଖାଇବା ପିଇବା ଲାଗି ଦେଲେ ଖାଇକରି ଘରେ ରହୁଛେ।
କିଏ କିଏ ଅଛନ୍ ଘରେ ଏବେ?
ଏବେ ମୋର୍ ମା' ବୁଢ଼ୀ ଗୋଟେ ଅଛନ୍ ଆର୍ ମୁଇଁ ଗୋଟେ ଅଛେ। ଆରୁ ଭାଇ ଘରେ ତିନିଟା ପିଲା ଆର୍ ତାଙ୍କର୍ କନ୍ୟା ଆର୍ ସେ ଭାଇ ଘରେ ଅଛନ୍।
ସେମାନେ ଘରେ ଏକା ଅଛନ୍?
ହଁ, ଘରେ ଅଛନ୍। ଏମିତି କାମ୍ ଧାମ୍ କରି କୁଲି ଭୂତି କରି ଖାଉଛନ୍।
ତ ଆଜ୍ଞା, ଆପଣ ଗୋଟେ ମାନେ ଆମେ ଦେଖସୁଁ କି ପ୍ରାୟ ଦିବ୍ୟାଙ୍ଗ ମାନେ ନିଜର ଏଇଟା କରବା ଲାଗି କିଏ ବହୁତ ପ୍ରକାର କିଏ କାଣା କରସନ୍, ବହୁତ ଲୋକମାନେ ହାରି ଯାଏସନ୍ ଜୀବନରୁ, ଯେନ୍ ହାରି ଯାଏସନ୍, କିନ୍ତୁ ଆପଣ ଜୀବନ ମାନେ ନେଇ ହାରିକିନା ଯେନ୍ ଷ୍ଟ୍ରଗଲ୍ କରୁଛନ୍ ସେଟା ଦେଖିଲେ ବହୁତ ଖୁସି ଲାଗୁଛେ। ତ ଆଜ୍ଞା, ଆପଣ ଜନ୍ମରୁ ଏକା ଦିବ୍ୟାଙ୍ଗ କି କାଣା?
ମୁଇଁ ଜନ୍ମରୁ ତ ଦିବ୍ୟାଙ୍ଗ ନେଇଥାଇ, ମାନେ ଛୋଟରେ ଚଲାବୁଲା କରୁଥିଲି। ତାପରେ ଗୋଟେ ଘରେ ଖନ୍ଦା ସାଲରେ ପଡ଼ିଗଲି।
ନିଆଁରେ ପଡ଼ିଗଲି। ଖନ୍ଦା ସାଲରେ, ମାନେ କାଣା ଯେ ଏନ୍ତା ଭୋଜି ଭାତ କରବାର୍ ଲାଗି ଖନ୍ଦା ଗୋଟେ ପଡ଼ିସନ୍, ସେ ଜାଗାରେ ମୁଇଁ ପଡ଼ିଗଲି। ଯେନ୍ତା ପଡ଼ିଗଲା କି ହେନ୍ତା ଜଣେ ଲୋକ୍ ଗୋଟେ କାଢ଼ଲା, ହଠାତ୍ କାଢ଼ିଦେଲା, ନାଇହେଲେ ମୁଇଁ ସେନେ ଡାଉନ୍ ହେଇଯାଇଥାନ୍ତି। ତାପରେ କାଢ଼ଲା ପରେ ଔଷଧ ପତ୍ର ତ ଏତ୍କି ବେଲେ ଆମେ ତ ବହୁତ ଗରିବ ଥିଲୁ ନା, କିଛି ଖାଇବାକେ ପିଇବାକେ ନେଇ ଥାଇ। ପରେ ହେଲଗେ ଗୋଟେ ସରପଞ୍ଚ ଘରେ ମୋତେ ନେଲେ। ମୋତେ ନେଇକରି ସେ କୃତିବାସ ପୂଜାରୀ ବୋଲି ଅଛନ୍, ସେନେ ନେଇକରି ମୋତେ କିନ୍ ମଲମ ଫଲମ ଗୋଟେ ଲଗାଲୁଗି କଲେ। ପରେ ଦ୍ରୁତ ଗତିରେ ବଢ଼ିଗଲା ମୋର୍ ଦେହଟା, ଅସୁସ୍ଥ ବହୁତ ମୋର। ହଁ, ମୁଇଁ ମାନେ ମରବା ଉପରେ ଯାଇଥିଲି, ମାନେ ମରିଗଲା ନା ବୋଲିକରି ମୋତେ ନୂଆ କପଡ଼ା ବି ଢାବିଥିଲେ ନା। ତାପରେ କେନ୍ତା କରି ଆରୁ ମା ଆର୍ ଘରେ ଆଣିଲେ, ଆରୁ ତାର୍ ଚେରି ମୂଲି କରି କରି ଔଷଧ ପତ୍ର କରି କରି ମୋତେ ଯତ୍ନ ଆଲେ।
ସେଦିନ ଆପଣ ଏନ୍ତା ହେଇଯାଇଥିଲେ?
ହଁ, ତାପରେ ଆରୁ ପୋଲିଓ ବି ହେଲା, ପରେ ପୋଲିଓ ବି ହେଲା ମ୍ୟାଡ଼ାମ୍। ପୋଲିଓ ହେଲା କେ ତ କିଛି କରି ନାଇଁ ପାରିଲେ କି ଡକ୍ଟରଖାନା ବି ନେଇ ପାରିଲେ ନାଇଁ, କିଛି ନାଇଁ।
ତ ଆଜ୍ଞା, ଇ ଯେନ୍ ଏତେ ସବୁ ଅସୁବିଧା ପରେ ଇଆଡ଼େ ଘରେ ମାନେ ଏତ୍କି ଗରିବ ଫ୍ୟାମିଲି, ମାନେ ଘରେ ବି କିଛି ନେଇ ଥାଇ, ଆପଣ ଇଆଡ଼େ ଦିବ୍ୟାଙ୍ଗ ହେଇଗଲେ, କିନ୍ତୁ ଏତ୍କି ଭିତରେ ବି ମାନେ ଯେନ୍ ଉଚ୍ଚ ଭାବନା ଯେନ୍ ଆପଣ ରଖିଛନ୍, ଛୁଆମାନକେ ଶିକ୍ଷିତ କରବି ବୋଲିକିନା ଯେନ୍ ଚାହୁଁଛନ୍, ସେଟା ଶୁଣିଲେ ବହୁତ ଖୁସି ଲାଗୁଛେ, ମାନେ ଆଶ୍ଚର୍ଯ୍ୟ ବି ଲାଗୁଛେ। ତ ଆଜ୍ଞା, ଆପଣ ମାନେ ପଢ଼ାପଢ଼ି କେନୁ କଲେ? ମାନେ ଯେହେତୁ ଛୋଟ ବେଲୁ ଏକା ଆପଣ ଏମିତି ହେଇଯାଇଛନ୍ ଆପଣ କହୁଛନ୍, ତ ପଢ଼ାପଢ଼ି କେନ୍ତା କଲେ?
ପଢ଼ାପଢ଼ି ବେଲେ ମ୍ୟାଡ଼ାମ୍, ପ୍ରଥମରୁ ସପ୍ତମ ପତେ ଆମର ଏଠି ପ୍ରାଇମେରୀ ମାନେ ME school ଥିଲା। ଏନେ ମୋତେ ବାପା ମା, ମୋ ଭଉଣୀ ଭାଇମାନେ ଏମିତି ପାପା କରି କରି ନେଉଥିଲେ। ନେଇଥିଲା ବେଲେ ମୁଇଁ ନିଜେ ରଙ୍ଗି ରଙ୍ଗି କରି ସ୍କୁଲକେ ଯାଉଥିଲି। ଏତେ ଏତେ କାଦୁଅରେ ଏନ୍ତା ପାଚର ପାଚର ହେଇକରି କାଦୁଅରେ ଯାଉଥିଲି। ମଝିରେ ଗୋଟେ ପାଣି ନାଳ ଥିଲା, ସେନେ ଅସୁବିଧାରେ ହେନେ ବହୁତ କଷ୍ଟରେ ଦିନେ ଛନେ ଲୋକମାନେ ବି ଉଠେଇ କରି ସ୍କୁଲକେ ପହଞ୍ଚେଇ ଦେଉଥିଲେ। ସକାଳେ ଗଲା ବେଲେ ଖାଇକରି କିଛି ନେଇ ଖାଇକରି ଚା ଫୁଟେ ପିଇକରି ସ୍କୁଲରେ କେନ୍ତା କରି ଆଗକେ ଦୁଇ ଅକ୍ଷର ପାଠ ପଢ଼ିକରି ମୁଇଁ ଆଗକେ ବଢ଼ିବି ବୋଲିକରି। ମୁଇଁ ପଢ଼ିଛେ ମ୍ୟାଡ଼ାମ୍, +3 ପ୍ରତି କରିଛେ, +3 ଫାଇନାଲ୍ କରିଛେ, ଗ୍ରାଜୁଏସନ୍ କ୍ଲିୟର୍ କରିଛେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଜ୍ଞା, ମାନେ ଆଗକେ କାଣା କରବାର୍ କିଛି ଯୋଜନା ରଖିଛନ୍, କିଛି ଭାବିଛନ୍ କାଣା କରବେ ଆଗକେ?
ଆଗକେ ବେଲେ ସରକାର ଥରରୁ କିଛି ଗୋଟେ କେନ୍ ଛୋଟିଆ ମୋଟିଆ କେନ୍ କାମ ଗୋଟେ ଦେଲା ବେଲେ ଭବିଷ୍ୟତେ କାମ ଦେବା ବୋଲିକରି ମୁଇଁ ଇଚ୍ଛା କରିଛେ, ଆଗକେ ବଢ଼ବି ବୋଲି ଇଚ୍ଛା ହଉଛି।
ବହୁତ ବଢ଼ିଆ। ତ ଆଜ୍ଞା, ଏଇ ଛୁଆମାନକେ ପାଠ ପଢ଼ାବା ଲାଗି କେନ୍ତା ଲାଗ୍ସି? ମାନେ ନିଜେ ପଢ଼ୁଥିଲେ ଯେହେତୁ, ଏବେ ଯେନ୍ ଏତେ ସାରା ଛୁଆକେ ପାଠ ପଢ଼ଉଛନ୍, ସ୍କୁଲକେ ଯାଇକିନା ପଢ଼ଉଛନ୍, ତ କେନ୍ତା ଲାଗ୍ସି ସେ କାମଟା?
ମ୍ୟାଡ଼ାମ୍, ମୋତେ ତ ବହୁତ ଭଲ ଲାଗୁଛି। କାରଣ କାଁ କାଜେ କି ମୁଇଁ ତ ଏତେ କଷ୍ଟରେ ମୁଇଁ ପାଠ ପଢ଼ିକରି ମା ବାପା ଏତେ ବହି ନେଇକରି ଏତେ କେତେ କଷ୍ଟ କରି କରି ପଢ଼େଇଛନ୍ ଯେ ମୁଇଁ କିଛି ତ କରି ନାଇଁ ପାରବା। ବରଂ ମୁଇଁ ବି ପିଲା ଟୁକେଲ୍କେ କେନ୍ତା କରି ଆଗକେ ବଢ଼ବେ ବୋଲିକିରି ସେ ପିଲା ଟୁକେଲ୍କେ ମୁଇଁ କାହା ଘରେ ଦଉନ୍ କି ନାଇଁ ଦଉନ୍ କି କାହା ଘରେ ପଖାଳ ମୁଠେ କି ଭାତ ମୁଠେ ଦେଲେ ବି ଖାଉଛେ, ଦଉଛନ୍ ଯେ ହେ ଆକାରେ ମୁଇଁ କାଣା ଯେ ପିଲା ଟୁକେଲ୍ ଆଗକେ ବଢ଼ବେ, କେନ୍ତା କରି ସେମାନେ ବି ପଢ଼େବେ ଆରୁ କେନ୍ ଉନ୍ନତି ଗୋଟେ କରବେ ବୋଲିକରି ସେ ଆକାରେ ମୁଇଁ।
ତ ଆଜ୍ଞା, ଆପଣ ଚଲୁଛନ୍ କେନ୍ତା କିନା ଏବେ? ଏବେ ଯେହେତୁ ଲକଡାଉନ୍ ଅଛି, ଆପଣଙ୍କ ସ୍କୁଲ ବି ବନ୍ଦ ଅଛି, ଚଲୁଛନ୍ କେନ୍ତା କିନା?
ଚଲୁଛେଁ ବେଲେ ମ୍ୟାଡ଼ାମ୍, କାଣା ଯେ କୁଲିଭୂତି ମା ତ ମା ବି ଏନେ ବେପାର ବାଟ କରୁଥିଲେ, ସେ ବି ଲକଡାଉନ୍ ହେଲା କିଛି କେନେ ନେଇ ଯିବାର୍। ଏ ପଞ୍ଚାୟତର ଚାଉଳ ଗୋଟେ ମିଲୁଛେ, ସେ ଆକାରରେ ସେଟା ଯାହା ଚଲୁଛୁ। ଆର୍ ହଏ, ଆର୍ ତ କିଛି ଘରେ ତ କେନ୍ ଚାଉଳ ନେଇକି ଜମିବାଡ଼ି କିଛି ଖେତ ଖଲା ନାଇଁ।
ତ ଆଜ୍ଞା, ଆପଣ କାଣା ଚାହୁଁଛନ୍ ଏବେ?
ମ୍ୟାଡ଼ାମ୍, ଏବେ ସରକାର କିଛି ଗୋଟେ ଛୋଟିଆ ମୋଟିଆ ଚାକିରି ଗୋଟେ ଦେଲା ବେଲେ କିଛି ଚଲବି ବୋଲିକରି ଭାବୁଛେଁ, ସେନେ ହେଲା ବେଲେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦୁର୍ଯ୍ୟଧନ୍ ଭାଇ, ଯିଏକି ଏତେ ସୁନ୍ଦର ହିସାବରେ ତାଙ୍କର ଜୀବନର କଥା ମାନେ କହିଲେ। ପ୍ରକୃତରେ ଗୋଟେ ଏକ ତ ଦିବ୍ୟାଙ୍ଗ, ସେ ନିଜେ ମାନେ କେତେ କଷ୍ଟରେ ସେ ଜାନା ଯିବା ଆସିବା କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଏତେ ଦୀର୍ଘ ବର୍ଷ ହେଲା ଦିନ ରାତି ଯାଇକିନା ସ୍କୁଲରେ, ଦିନ ବେଲା ଯାଇକିନା ସ୍କୁଲରେ ଦିନ ସାରା ରହିକିନା ଛୁଆମାନକେ ପାଠ ପଢ଼ାବାଟା, ଛୁଆମାନକେ ଶିକ୍ଷିତ କରବାଟା ବହୁତ ବଡ଼ ଜିନିଷ, ଗୋଟେ ମହାନ କାମ ଯେନ୍ଟା ସେ କରୁଛନ୍। ପ୍ରକୃତି ଦେଖିଲେ ବହୁତ ଖୁସି ଲାଗ୍ସି ଆଉ ବହୁତ ଗର୍ବ ବି ଲାଗ୍ସି କି ଆମେ ଯେନ୍ ଦିବ୍ୟାଙ୍ଗମାନକେ ଆମେ ହୀନ ବୋଲିନା ଭାବସୁଁ, ଗୋଟେ ଅଲଗା ନଜରରେ ଦେଖ୍ସୁଁ, ସେମାନକେ ଅକ୍ଷମ ବୋଲିନା ଭାବସୁଁ, ସେ ସେନ୍ତା ଗୋଟେ ଦିବ୍ୟାଙ୍ଗ ଭାଇ ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ଉଦାହରଣ ସାଜିଛନ୍, ଯେନ୍ଟାକି ମାନେ ଦେଖିଲେ ବହୁତ ଖୁସି ଲାଗୁଛେ ଆଉ ଗର୍ବ ବି ଲାଗୁଛେ। ଆଉ ନିହାତି ସେ ଆମର ସମାଜକେ ଗୋଟେ ନୂଆ ଶିକ୍ଷା ଦଉଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।